ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वर्षा ऋतुः आषाढमासस्य कृष्णपक्षतृतीया तिथिः भृगुवासरश्च युगाब्द 124 51, विक्रमसंवत् 2079 जून् मासस्य 17 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ବିଜ୍ଞ ବ୍ୟକ୍ତି କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିରୂପଣ କରି ତଦନୁଯାୟୀ କାର୍ଯ୍ୟ କରିଥାନ୍ତି। ବ୍ୟକ୍ତିତ୍ୱର ପରିପ୍ରକାଶରେ ପାଣ୍ଡିତ୍ୟ ହିଁ ନିର୍ଣ୍ଣାୟକ ଭୂମିକା ନେଇଥାଏ। ଯେଉଁମାନେ କର୍ତ୍ତବ୍ୟାକର୍ତ୍ତବ୍ୟ ସ୍ଥିର କରିପାରିନଥାନ୍ତି, ସେମାନେ ପ୍ରାୟତଃ ଅସୁବିଧା ବିପଦର ସମ୍ମୁଖୀନ ହୋଇଥାନ୍ତି। କର୍ମ ହିଁ ପ୍ରତ୍ୟେକଙ୍କୁ ସାଧୁ ଅଥବା ଶୈତାନରେ ପରିଣତ କରିଥାଏ। ବଳ ଅଥବା କଳକୌଶଳ ଦ୍ୱାରା ଯାହା ସାଧିତ ହୋଇନଥାଏ, ପାଣ୍ଡିତ୍ୟ ବିଦ୍ୱତ୍ତା ବଳରେ ତାହା ଅକ୍ଳେଶରେ ସାଧିତ ହୋଇଥାଏ। ହେଲେ ଏହାର ଅପବ୍ୟବହାର ଅଥବା ଅବିବେକିତା କିପରି ସାଧୁକୁ ଶୈତାନରେ ପରିଣତ କରିଦେଇଥାଏ, ସେ ସମ୍ପର୍କରେ ନିମ୍ନୋକ୍ତ ପ୍ରସଙ୍ଗ। ଛତିଶଗଡ଼ର ଏକ ଗ୍ରାମରେ ରହୁଥିଲେ ଜଣେ ଚିତ୍ରଶିଳ୍ପୀ। ତାଙ୍କର ବେଶ୍ ଖ୍ୟାତି ଥିଲା। ଥରେ ତାଙ୍କ ମନକୁ ଆସିଲା ସୁଖୀ ମଣିଷଟିଏର ଚିତ୍ର ଆଙ୍କିବା ପାଇଁ। ହେଲେ ଏଭଳି ମଣିଷ ପାଇବା ସହଜସାଧ୍ୟ ନଥିଲା। ଏଣେତେଣେ ଢେର ବୁଲିଥିଲେ ମଧ୍ୟ ଈପ୍ସିତ ମଣିଷଟିଏ ପାଇନଥିଲେ। ବୁଲୁ ବୁଲୁ ଏକ ପାହାଡ଼ତଳି ଅଞ୍ଚଳକୁ ଯାଇଥିଲେ। ଦେଖିଲେ ସେଠାରେ ଏକ ବୃକ୍ଷ ମୂଳରେ ଗାଈଆଳ ବାଳକଟିଏ ମନ ଆନନ୍ଦରେ ଗୀତ ଗାଉଛି। ତା'ର ବଂଶୀସ୍ୱନର ମଧୁର ମୂର୍ଚ୍ଛନାରେ ସମଗ୍ର ଅଞ୍ଚଳ ପ୍ରାଣବନ୍ତ, ଅପୂର୍ବ ମାଧୁରିମା ଭରା ହୋଇଉଠିଥାଏ। ମୁଖମଣ୍ଡଳ ଦୀପ୍ତିମାନ ଥିଲା। ବଂଶୀ ବଜାଇ ସାରିଲା ପରେ ତା'ର ମୁଖମଣ୍ଡଳରେ ଥିଲା ଦୁଗ୍ଧପୋଷ୍ୟ ବାଳକ ସୁଲଭ ହସ। ଏହି ନିଷ୍ପାପ ନିରୀହ ବଂଶୀବାଦକଠାରେ ଦୁନିଆର ସବୁ ସୁନ୍ଦରତା ଓ ସୌନ୍ଦର୍ଯ୍ୟ ନିହିତ ଥିବାର ଲକ୍ଷ୍ୟ କରିଥିଲେ ଚିତ୍ରଶିଳ୍ପୀ। ଶିଳ୍ପୀ ତାଙ୍କର ଚିତ୍ର ହିଁ ଆଙ୍କିଥିଲେ। ଏହି ଚିତ୍ରର ଅନେକ ନକଲ କରିଥିଲେ ଓ ଏହା ବହୁଳ ଭାବରେ ବିକ୍ରି ହୋଇ ଚିତ୍ରଶିଳ୍ପୀଙ୍କୁ ଅନେକ ଖ୍ୟାତି ଆଣିଦେଇଥିଲା। ଚିତ୍ରଶିଳ୍ପୀଙ୍କୁ ଲୋକେ କହିବାରେ ଲାଗିଲେ, ଏହି ଚିତ୍ର ଦେଖିଲେ ମଣିଷର ଅନ୍ତର ପରମାତ୍ମାଙ୍କ ଆବାସସ୍ଥଳ ବୋଲି ବୋଧ ହେଉଛି। ଏହା ଭିତରେ ଦୀର୍ଘ 30 ବର୍ଷ ଅତିବାହିତ ହୋଇଯାଇଥିଲା। ସେଦିନରୁ ଯୁବ ଚିତ୍ରଶିଳ୍ପୀ ବୟସର ଅପରାହ୍ନରେ ପହଞ୍ଚି ଯାଇଥିଲେ। ହେଲେ ପେସା ଛାଡ଼ିନଥିଲେ। ହଠାତ୍ ତାଙ୍କର ମନକୁ ଆସିଥିଲା ଏକ ଶୈତାନର ଚିତ୍ର ଆଙ୍କିବା ନିମନ୍ତେ। ଏହି ଚିତ୍ର ନ ଆଙ୍କିଲେ ଶିଳ୍ପୀ ଜୀବନର ପୂର୍ଣ୍ଣତା ପ୍ରାପ୍ତି ସମ୍ଭବ ନୁହେଁ ବୋଲି ହୃଦବୋଧ ହେଲା। ପୁସ୍ତକରେ ପଢ଼ିଥିଲେ, ମଣିଷ ଭିତରେ ହିଁ ଶୈତାନ ବାସ କରିଥାଏ। ପୂର୍ବଭଳି ଶୈତାନର ସନ୍ଧାନରେ ଅନେକ ଆଡ଼େ ବୁଲିଥିଲେ। ବହୁ ଆପତ୍ତିଜନକ ଇଲାକାକୁ ଯାଇଥିଲେ। ଶେଷରେ ଜେଲଖାନା ଶୈତାନ ପାଇବାର ସର୍ବୋତ୍କୃଷ୍ଟ ସ୍ଥାନ ବୋଲି ବିଚାରି ସେଠାକୁ ଯାଇଥିଲେ। ସେଠାରେ ଜଣେ କଏଦୀଙ୍କୁ ଭେଟିଥିଲେ। ଅନ୍ୟ କଏଦୀମାନଙ୍କଠାରୁ ତା ସମ୍ପର୍କରେ ତଥ୍ୟ ହାସଲ କରି ଜାଣିବାକୁ ପାଇଥିଲେ, ଲୋକଟି 7 ଜଣଙ୍କୁ ହତ୍ୟା କରିଥିଲା। 2 ଦିନ ପରେ ତାକୁ ଫାଶୀ ଦିଆଯିବ। ଚିତ୍ରଶିଳ୍ପୀ କଏଦୀର ଚେହେରା ଦେଖି ଭୟଭୀତ ହୋଇଯାଇଥିଲେ। ଏଭଳି ଭୟାନକ ବୀଭତ୍ସ ଚେହେରା ପୂର୍ବରୁ ଦେଖିନଥିଲେ କେବେ। ଶୈତାନ ଭାବି ତାର ଅବିକଳ ଚିତ୍ର ଆଙ୍କି ସାରିବା ପରେ ପ୍ରଥମ ଚିତ୍ର ସହ ଏହାକୁ ତୁଳନା କରିଥିଲେ। ପ୍ରଥମ ଚିତ୍ରଟି ତୁଳନାରେ ଶ୍ରେଷ୍ଠ ବୋଧ ହେଲା। ଯେତେବେଳେ ସେ ଚିତ୍ର ଦୁଇଟିକୁ ତୁଳନା କରି ଦେଖୁଥିଲେ, ସେହି ସମୟରେ ପଶ୍ଚାତଦେଶରୁ କେହି ଜଣେ ଉଚ୍ଚସ୍ୱରରେ କାନ୍ଦୁଥିବା ଶୁଣିପାରିଥିଲେ। ସେହି କଏଦୀ ହିଁ କାନ୍ଦୁଥିବାର ଦେଖି ନିକଟକୁ ଯାଇ ଶିଳ୍ପୀ ପଚାରିଥିଲେ, 7 ଜଣଙ୍କୁ ହତ୍ୟା କରି ତୁମେ ଅନୁତାପ କରିନଥିଲ କି କାନ୍ଦିନଥିଲ ବୋଲି କିଛି କ୍ଷଣ ପୂର୍ବରୁ ମୋତେ କହିଥିଲ, ହେଲେ ଏବେ କାନ୍ଦୁଛ ଯେ? କଏଦୀ ଜଣକ ସେହିଭଳି କାନ୍ଦି କାନ୍ଦି କହିଥିଲେ, ଆପଣଙ୍କର ହୁଏତ ମନେଥିବ, ଆଜକୁ 30 ବର୍ଷ ତଳେ ସୁଖୀ ମଣିଷ ଭାବେ ଯାହାର ଚିତ୍ର ଆଙ୍କିଥିଲେ, ସେଇ କିଶୋର ଜଣକ ମୁଁ ଥିଲି।
ଚିତ୍ରଶିଳ୍ପୀ ଏହା ଶୁଣି ସ୍ତବ୍ଧ ହୋଇଯାଇଥିଲେ। ନିଶ୍ଚିତ ହୋଇଯାଇଥିଲେ, ଏଇ ଦେବ ମଣିଷ ହିଁ ଶୈତାନ ହୋଇଯାଇଥାଏ ପରିସ୍ଥିତି ଚାପରେ।